ସେପରି ଗଞ୍ଜାମ ବସ୍ ଟ୍ରାଜେଡି ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗୋଟିଏ ନୁହେଁ, ଏଭଳି ଅନେକ ଦୁର୍ଘଟଣା ଘଟିବାର ଆଶଙ୍କା ଅଛି। ବିଭାଗ ମଧ୍ୟରେ ଚାଲିଥିବା ଦୋଷ ଠେଲାଠେଲି ପ୍ରସଙ୍ଗରେ ସେ କହିଛନ୍ତି, କିଏ ଦାୟୀ ତାହା ସରକାର ନିଷ୍ପତ୍ତି କରନ୍ତୁ। ଯିଏ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି।
ସବୁ ନେଇଗଲା ମୁଁ।
ମୃତ୍ୟୁ ହେଲା ପରେ 10 ଜଣଙ୍କର ଏବେ ଡିପାର୍ଟମେଣ୍ଟ ଭିତରେ ଠେଲାପେଲା ଚାଲିଛି। ସିଏ କହୁଛନ୍ତି ସିଏ ଦାୟୀ, ସିଏ କହୁଛନ୍ତି ସିଏ ଦାୟୀ। ଇଏ ସରକାରଙ୍କର ଫଙ୍କସନ୍ କରିବାର ଯେଉଁ ଷ୍ଟାଇଲ୍, ଗୋଟେ କମିଶନ ଫମିଶନ ବସେଇଦେବେ ଆଉ କ'ଣ ସରିଲା। ସେଠୁ ଲୋକ କହିବେ ଯେ କମିଶନ ବସିଲା। ଆଉ ଯେଉଁ ବିଭାଗ ହଉ, ସେ ଗ୍ରାମ ଉନ୍ନୟନ ବିଭାଗ ହଉ ବା ବିଦ୍ୟୁତ ବିଭାଗ ହଉ, ସାଉଥକୋ ହଉ, ସେଟା ସରକାର ତ ନିଷ୍ପତ୍ତି କରିବେ ନା କିଏ ଦାୟୀ, ଏବଂ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।